Everyone, good morning and welcome back to my channel. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ happy Rakshabandhan to all. ଆଜି ସକାଳୁ ମୁଁ ପୁରା ଗାଧେଇକି ready ହେଇଯାଇଛି। ଆଜି ମୁଁ ଟିକେ କିଛି ନୂଆ ପ୍ରକାରର hair style ବି try କରିଛି, କେମିତି ଦେଖାଯାଉଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ ଭାବିଥିଲି ଆଜି ଗୋଟେ ଅଲଗା ଶାଢ଼ୀ ପିନ୍ଧିବି ବୋଲି, କିନ୍ତୁ ବାହାରେ ବହୁତ ବର୍ଷା, ରାତି ସାରା ବର୍ଷା, current ବି ନଥିଲା। କିନ୍ତୁ ଥ୍ୟାଙ୍କଫୁଲି ସକାଳୁ ଆସିଲା current, 7ଟା ପାଖାପାଖିରେ ଆସିଲା, କିନ୍ତୁ ବର୍ଷା ଏବେ ପର୍ଯ୍ୟନ୍ତ ଚାଲିଛି। ତ ତେଣୁକରି ମୁଁ ଯେଉଁ ଅଲଗା ଗୋଟେ ଶାଢ଼ୀ ପିନ୍ଧିବି ଭାବିଥିଲି, ସେଇଟା ଟିକେ light colour ଥିଲା। ବର୍ଷା ପାଗ ଦେଖିକି ମୁଁ ମୋ idea change କରିଦେଲି। ମୁଁ କହିଲି ସେଇଟା ପିନ୍ଧିଲା ମାନେ ନିହାତି ସେଇଠି କିଛି ନା କିଛି ଦାଗ ଲାଗିଯିବ, ଆଉ ସେଇଟା ପୁଣି ମୁଁ ଆଉ ପରେ ପିନ୍ଧିପାରିବିନି। ତ ତେଣୁକରି ମୁଁ ଗୋଟେ chiffon ଶାଢ଼ୀ ପିନ୍ଧିଛି। Chiffon ନାହିଁ, ହଁ ମାନେ georgette କପଡ଼ାର ଖାଲି lace ଲାଗିଛି ସେଇ ଟାଇପ୍ର, ବେଶୀ heavy ନୁହେଁ କି ବେଶୀ light ବି ନୁହେଁ। ଆଉ ଅକେଜନ୍ରେ ମୋତେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ, ତ ଶାଢ଼ୀ ପିନ୍ଧିକି ମୁଁ ତା ସହିତ ଏଇଭଳିଆ କିଛି look ନେଇଛି। ତ ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ମୋର ଏବେ ପର୍ଯ୍ୟନ୍ତ start ହେଇନି, କାହିଁକିନା ଏବେ ପର୍ଯ୍ୟନ୍ତ ମୁଁ ହିଁ ଖାଲି ready ହେଇଛି, ଆଉ କେହି ready ହେଇନାହାନ୍ତି। Ready ହେବେ, ready ହେଇସାରିଲା ପରେ ମୁଁ ଯିବି। ଆଜି first ମାନେ ଆମ ଘରକୁ ଯିବିନି କି ପାଇଁ ନା ସେଠି ନନା ଭାଉଜ କେହି ନାହାନ୍ତି, ସେ ତାଙ୍କ ବାପାଙ୍କ ଘରେ ଅଛନ୍ତି। ତ ମୁଁ ସେଇଠିକୁ ଯିବି ଆଜି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋର କକାଙ୍କ ପୁଅ ଜଣେ, ସିଏ ଆସିବ ଘରକୁ, ତାକୁ ଏଇଠି ରାକ୍ଷୀ ବାନ୍ଧିବି। ତାପରେ ଆଉ ଜଣେ ଭାଇଙ୍କୁ ଯିବି ରାକ୍ଷୀ ବାନ୍ଧିବା ପାଇଁ, ତାଙ୍କୁ ମୁଁ ସାନବେଳୁ ରାକ୍ଷୀ ବାନ୍ଧେ। ମାଆଙ୍କର ସିଏ ମାନେ କ'ଣ ବହୁତ close ଫ୍ରେଣ୍ଡଙ୍କ ପୁଅ, ତ ମୁଁ ତାଙ୍କୁ ମାନେ ବହୁତ ଛୋଟବେଳୁ ରାକ୍ଷୀ ବାନ୍ଧେ, ଯେତେବେଳକୁ ମୋର ବି ମନେ ନାହିଁ କେବେଠୁ ରାକ୍ଷୀ ବାନ୍ଧେ, କିନ୍ତୁ ବହୁତ ଛୋଟବେଳୁ ବାନ୍ଧେ। ତ ତାଙ୍କୁ ଯିବି ରାକ୍ଷୀ ବାନ୍ଧିବା ପାଇଁ, ତାପରେ ଟିକେ ଘର ଆଡ଼େ ବି ଯିବି ବୁଲାବୁଲି। ଏଇଭଳିଆ ଆଜିକାର programme. ଆଉ ମୋ ନଣନ୍ଦମାନେ ମାନେ ଦୁଇ ଜଣ ଆସିପାରିବେନି, ଆଉ ଜଣେ ବୋଧେ ଆସିବେ, ବାରିପଦାରେ ଯିଏ ରୁହନ୍ତି। ଆସିଲେ ତ ଆପଣମାନେ ମୋ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଆଉ କ'ଣ, ଆଉ କିଏ ବାନ୍ଧିବ? ହଁ, ଆଦିକୁ ବାନ୍ଧିବା ପାଇଁ ମୋର ଗୋଟେ ସାଙ୍ଗର ଝିଅ, ସିଏ ଆସିବ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋର ଗୋଟେ ମାନେ X student, ପୁରୁଣା student, ସିଏ ବି ଆଦି ଯେବେଠୁ ଜନ୍ମ ହେଇଛି ତା ପରଠୁ ସିଏ ବାନ୍ଧେ ରାକ୍ଷୀ, ତ ସିଏ ବି ଆସିବ ବାନ୍ଧିବା ପାଇଁ। ଏଭଳିଆ ଆଜିକାର ଦିନଟା ମାନେ ରାକ୍ଷୀ ବାନ୍ଧିବା, ମିଠା ଖୁଆଇବା, gift ଦେବା, gift ନେବା, ଏମିତିରେ ଚାଲିବ ଦିନଟା। ତ ଭିଡ଼ିଓଟା ମଜାଦାର ହେବ ଭଳିଆ ଲାଗୁଛି, last ପର୍ଯ୍ୟନ୍ତ ପୁରା ଦେଖିବେ। ଆଉ ଯଦି ମୋର ଚ୍ୟାନେଲକୁ subscribe କରିନାହାନ୍ତି, ଦେନ୍ subscribe ବି ନିଶ୍ଚୟ କରିନେବେ। ଆଉ କ'ଣ, ଏଇଭଳିଆ କଥା। ଟିକେ ହାତଟା ବଥା ହେଇଗଲା। ଆଉ ମୋର ଆଜିକାର look କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ମାନେ ପଛପଟେ ବନଟା କେମିତି ବନିଛି ମୋତେ ତ ଦେଖାଯାଉନି, ଆଉ ଛୋଟ ମିରରଟା ବି ନାହିଁ, ନହେଲେ ମୁଁ ଟିକେ ମାନେ ପଛପଟେ ଏମିତି କରିକି ଦେଖିଥାନ୍ତି ଯେ କେମିତି ଦେଖାହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ମାନେ ପଛପଟେ ଦେଖାଯାଉନି, ଯେଉଁ ଭଳିଆ ମାନେ ହେଇଛି ମୁଁ ବନେଇଛି। ଆଉ makeup ଆଜି କିଛି ବି କରିନି, ମାନେ ମୁହଁରେ ମୁଁ normal ଯେଉଁଟା day cream ସେଇଟା ଲଗେଇଛି, କିଛି foundation କିଛି ଲଗେଇନି, ଖାଲି lipstick ଟିକେ ଲଗେଇଛି, କାଜଲ liner ଯେଉଁଟା କି normal, ନହେଲେ ସେମିତି makeup ମୁଁ କିଛି ବି ହେଇନି, କାହିଁକିନା ମୋତେ ବହୁତ ବର୍ଷା ପାଗ ଅଛି କିନ୍ତୁ ଗରମ ବହୁତ ଲାଗୁଛି, ଆଉ ଗରମରେ ମାନେ ସ୍ୱେଟିଂ ବହୁତ ହୁଏ ନା, ତ makeup ସବୁ ଧୋଇ ହେଇଯିବ, ତାଠୁ better ମୁଁ କିଛି ନ କରିବାଟା। ତ ଏଇଭଳିଆ କିଛି ରାକ୍ଷୀ ସବୁ ଏଇଠି ଅଛି ପ୍ୟାକେଟ୍ରେ। ଏଇଟା ଯେଉଁ Sweety, ଯେଉଁ ମୋ ନଣନ୍ଦ ଯିଏକି ଉଦଳାରେ ରୁହନ୍ତି, ସିଏ ଏଇ ରାକ୍ଷୀଟା ପଠେଇଛନ୍ତି। ଆଉ ଏଇଟା ଆଦିର ରାକ୍ଷୀ। ଆଉ ଏଇଠି କିଛି ରାକ୍ଷୀ ଅଛି, ଏଇଠି କିଛି ରାକ୍ଷୀ ଅଛି। ଏଇଭଳିଆ ରାକ୍ଷୀ ମୁଁ ରାକ୍ଷୀ ଯେବେ କିଣିବା ପାଇଁ ଯାଇଥିଲି, ଆଉ ସେଦିନ video କିଛି ବନେଇ ପାରିନି, ତ ଆଜି ବାନ୍ଧିଲା ବେଳେ ଦେଖିବେ ଆଉ ରାକ୍ଷୀ କେଉଁ ଭଳିଆ କିଣିଛି। ଏବେ ମୁଁ ରାକ୍ଷୀ ଗୁଡ଼ାକ ଟିକେ arrange କରିଦେବି, କେଉଁଟା କେଉଁଠିକୁ ନେଇକି ଯିବି, ମିଠା ଟିକେ arrange କରିଦେବି, ତାପରେ ଆମେ ଯିବା। Show ମୁଁ ଏକାଥରେ ରାକ୍ଷୀ ଯେତେବେଳେ ବାନ୍ଧିବି ସେତେବେଳେ ଆପଣଙ୍କ ସହିତ ଦେଖା ନଥିବ, ତାହେଲେ କହିବି ଯେ ଆମେ ତୁ ଗଲୁ ନିଜେ ଘରକୁ?
କେଉଁଠୁ? ଗାଁକୁ?
ମା ସାଙ୍ଗେ ଯିବା
ମାଆଙ୍କ ସାଙ୍ଗେ ଯିବା ଥିଲା, ମୁଁ 4ଟା ବେଳେ gym ବି ଅଛି। ଏ କିଏ video କରୁଛି?
ଗାଧେଇବୁ ତ?
ହୁଁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long.
Happy Rakshabandhan बोल दो, बोल दो।
Happy Rakshabandhan.
Thank you.
ତ Suman ଭାଇ ତଳେ ଛିଡ଼ା ହେଇଛନ୍ତି। ବର୍ଷା ପୁରା ଛାଡ଼ି ଯାଇଛି, ତ ଏବେ ମୁଁ ବାହାରିଲି ଘରୁ, ଯାଉଛି first ନନାକୁ ସେଠି ରାକ୍ଷୀ ବାନ୍ଧିବି, ତାପରେ ଆଉ ଜଣେ ଭାଇଙ୍କ କଥା ଯୋଉ କହୁଥିଲି, ଯାହାଙ୍କୁ ସାନବେଳୁ ମୁଁ ବାନ୍ଧେ ରାକ୍ଷୀ, ତାଙ୍କ ଘରକୁ ଯିବି, ସେଠି ତାଙ୍କୁ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଯିବା।
Hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
ଏଇଟା ହେଉଛି ଗୁଲୁ ର ଚିଠି ନନା ଆଉ ଭାଉଜ ପାଇଁ। Dear Jitu ନନା and ଭାଉଜ, wishing you more happiness, happy Rakshabandhan. My love to Misty, miss you beta, with lots of love, Gulu.
Thank you Gulu.
ଏବେ just ସେଇଠୁ ରାକ୍ଷୀ ବାନ୍ଧିକି ଆସିଲି। ବର୍ଷା ମାନେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଦେଖିକି ଜାଣିପାରୁଥିବେ। ତ ଏବେ ଯାଉଛି ଆଉ ଜଣେ ଭାଇଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ସେଇଟା ବାନ୍ଧି ସାରିଲେ ମୋର ରାକ୍ଷୀ ବନ୍ଧା ସରିଲା। ତାପରେ ପୁଣି ଆଦିକୁ ସେ ମୋ ସାଙ୍ଗର ଝିଅ ଗୋଟେ ରାକ୍ଷୀ ବାନ୍ଧିବା ପାଇଁ ଆସିବ, ମୋ student କଥା ଯୋଉ କହୁଥିଲି ସିଏ। ତ ଏମିତି ଚାଲିବ। ବର୍ଷା କିନ୍ତୁ ବହୁତ ଆଜି ପୁରା ରାକ୍ଷୀଟା ମାନେ ନଷ୍ଟ ହେଇଗଲା ରାକ୍ଷୀ ଦିନଟା ବର୍ଷା ପାଇଁ। ବର୍ତ୍ତମାନ ମାନେ current favourite ସଙ୍ଗ ହେଉଛି ଏଇଟା, Har Har Shambhu.
Baby, you make me feel nervous. If I still have you, I have purpose. It's all worth it.
I know you told your friend you're not okay. And tell me what's wrong and why you never said you felt that way.
I guess
you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade
ବର୍ଷା ତ ପ୍ରବଳ ମାତ୍ରାରେ, ବର୍ଷାରେ ଭିଜି ଭିଜି just ମୁଁ ଏବେ ଘରେ ପହଞ୍ଚିଲି। ଘରେ ତ କେହି ନାହାନ୍ତି, ଖାଲି ମା ହିଁ ଅଛନ୍ତି। ଆଉ ଏଠି ୟାଙ୍କୁ ଏବେ ରାକ୍ଷୀ ବନ୍ଧାଯିବ, ରାନୀ ବାନ୍ଧିବ ରାକ୍ଷୀ। ବର୍ଷାଟା ଆଜି ଯାହା କଲା ମାନେ ଆଉ କହିବାର ନାହିଁ। ଭିଜି ଭିଜି ଥଣ୍ଡାଟା ସୁନିଶ୍ଚିତ। ପୁରା ବର୍ଷା ହେଉଛି ବହୁତ।
ଲାକି କିଏ ରାକ୍ଷୀ?
ଭଲସେ ବାନ୍ଧ। ଲାକିର ରାକ୍ଷୀ ସବୁ ଘରେ ଅଛି।
ଫିଙ୍ଗି ଦଉଛ ନା କି ଫୁଲ?
ଚନ୍ଦନ ଟିକେ ଦେ, ଟିପା ଟିକେ, ସିନ୍ଦୁର ଟିକେ ଲଗେଇ ଦେ।
ଦୁଇଟା।
ତାପରେ ଆଉ ଗୋଟେ।
ବର୍ଷାଟା ଆଜି ସବୁ କିଛି ପୁରା ସତ୍ୟାନାଶ କରିଦେଲା। କିଛି ଗୋଟେ ଆଜି ମଜା ଆସିଲାନି। ରାକ୍ଷୀଟା ଖାଲି ବର୍ଷାରେ ବର୍ଷାରେ ଗଲା, କିଛି ଗୋଟେ ଭଲ ଲାଗିଲାନି। ଯାଉଛି ନା, finally ସବୁ କିଛି ଏପଟେ ସରିଗଲା, ଘରକୁ ଯିବି, ତାପରେ ଦେଖିବା ଆଉ।
ଧର।
ଦିଆ।
ଏ ନିଅ, ଏ plate ଧର, plate ଧର, plate ଧର।
ହେଲା, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ହେଲା, ମୁଁ ଦଉଛି ଏମିତି।
ଭାଇକୁ ପିନ୍ଧା ହବ।
ଏଇଟା ଜିତୁ ଭାଇ training ଦେଇ ଦେଇଛନ୍ତି ଦିଆକୁ, ଯେମିତି ସେ ଆଉ କାହାରି ପାଖକୁ ନ ଯାଉ, ଖାଲି ମୋ ପାଖରେ ଚିଟିକି ରହୁ।
ପିନ୍ଧା କଥା ନା, ଧର।
ଭାଇକୁ ବନ୍ଦେଇ ଦବା, ଭାଇକୁ ବନ୍ଦେଇ ଦବା ଏମିତି।
ଧର, ଧର।
ଭାଇ ଭଲ ମଣିଷ ହୁଅ, ଭଲରେ ପାଠ ରୁହ, ଭଲରେ ରୁହ। ରାକ୍ଷୀ, ରାକ୍ଷୀ।
ଓ।
Doraemon ରାକ୍ଷୀ।
ପିନ୍ଧେଇ ଦେ ନା, ପିନ୍ଧେଇ ଦେ। Thank you ଭାଇ, thank you.
ତାର କି ଆଦିର ଏଇଟା last ରାକ୍ଷୀ, ୟା ପରେ ଆଉ ଆଦିକୁ ତ କେହି ବାନ୍ଧିବେନି, ଆଜିକା ପାଇଁ ଶେଷ। ସେ ସିନ୍ଦୁରଟା ମେଞ୍ଚେ ଲଗେଇଦେଲା ଯେ ତାର ମୁଣ୍ଡରେ।
मैं पहले नहीं, पहले मेरा पहले बड़ा बड़ा ଅନେକ হবে।
ନନାନୀକୁ ନମ କର ବାପା।
ଆଚ୍ଛା, photo ଛାଡ଼ିଲେ।
ନା।
ମିଠା କେନ?
ନା, ତୁମେ ନେଇଯାଅ।
ନା ନା, ମାମା କହିଛନ୍ତି ମାନେ ମୁଁ ନେବି।
Show ଇଏ ଥିଲା ରାକ୍ଷୀର vlog. ଏଇଭଳିଆ କିଛି ରାକ୍ଷୀ ପୂର୍ଣ୍ଣିମା ଦିନଟା କଟିଲା ଖାଲି ବର୍ଷାରେ ବର୍ଷାରେ। ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.